जिंदगी एक खेल की तरह है। अगर आप इसे एक खिलाड़ी की तरह खेल रहे हो तो आप जीत जाओगे और अगर आप सिर्फ एक दर्शक की तरह देख रहे हो तो आप केवल ताली बजा सकते हो, जीत नहीं सकते।
ଗୋଟେ ପ୍ରଭାର୍ବ ଅଛି, ସମସ୍ତେ ପ୍ରାୟ ଜାଣିଥିବେ, "Hit the nail on the head, hit the nail on the head." ଅର୍ଥାତ୍ କଣ୍ଟାକୁ ଯଦି କାନ୍ଥରେ ବା ଯେକୌଣସି ଜାଗାରେ ଆପଣ ପଶାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତା ମୁଣ୍ଡରେ ବା ଟପ୍ରେ ପିଟିବା ପାଇଁ ପଡ଼େ। ନହେଲେ କାନ୍ଥରେ କଣ୍ଟାଟି ପଶିବ ନାହିଁ। କାନ୍ଥ ଛାଡ଼ି ଯାଇପାରେ ବା କଣ୍ଟାଟି ବାଙ୍କି ଯାଇପାରେ, କିନ୍ତୁ କଣ୍ଟା ପଶିବ ନାହିଁ। ଏକ୍ଜାକ୍ଟଲି ସେମିତି ଆମେ ଯେଉଁମାନେ ଆମର ଏକ୍ଜାମ୍ ଦେଉଛନ୍ତି ଏସ୍ପିରେଣ୍ଟ, ସେମାନେ ସବୁବେଳେ ଯେଉଁ ଜିନିଷଟାରେ ଟପ୍ ପ୍ରାୟୋରିଟି ଦେବା ଦରକାର, ସେଇ ଜିନିଷଟାକୁ ନିଶ୍ଚିତ ଭାବରେ ଆମକୁ ପ୍ରିପେୟାର ହେଇକି ଯିବା ପାଇଁ ପଡ଼େ। ନହେଲେ କ'ଣ ହୁଏ, ଆମେ ପଢ଼ୁ ତ ନିଶ୍ଚିତ ଭାବରେ, ନହେଲେ କ'ଣ ହେବ ନା ଏକ୍ଜାମଟି ଆମେ କ୍ରାକ୍ କରିପାରିବା ନାହିଁ। ଆମେ ପରୀକ୍ଷା ଆଟେମ୍ପ୍ଟ ନେଇପାରୁ, କୋଶ୍ଚେନ୍ ବି ଆଟେମ୍ପ୍ଟ ନେଇପାରୁ, କିନ୍ତୁ କରେକ୍ଟ ଆନ୍ସର୍ ଦେଇପାରିବା ନାହିଁ। ତେଣୁ ସିଲେକ୍ସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଟପ୍ ପ୍ରାୟୋରିଟି ଯେଉଁ ଦେବା ଦରକାର, ସେଗୁଡ଼ିକ ନିଶ୍ଚିତ ଭାବରେ ଆମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତ ଏଇ କନସେପ୍ଟକୁ ବେସ୍ କରିକି ଆଜିକାର ଆମର ଟପିକଟି, ଏଇ ଭିଡ଼ିଓଟି ହେବା ପାଇଁ ଯାଉଛି ଏବଂ ଆପଣମାନେ ସ୍କ୍ରିନ୍ରେ ବି ଦେଖିକି ଜାଣିପାରୁଥିବେ ଆଜି ଆମେ କେଉଁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଏଠି ଇମେଜରୁ ବି ସମସ୍ତେ ପ୍ରାୟ ଜାଣିପାରୁଥିବେ ଯେ ଆମେ ଆଜି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆଜି ଆମର ଟପିକଟି ହେବା ପାଇଁ ଯାଉଛି। ଏବଂ ଏଇଠି ଯେଉଁ ଇମେଜଟା ଦିଆହେଇଛି, ଏଇଟା ହେଉଛି ହ୍ୟାଣ୍ଡ ରିଟେନ୍ ବା ମେନୁସ୍କ୍ରିପ୍ଟ ଯେଉଁ ଲେଖା ହେଇଛି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତାର ଏଇଟା ଅରିଜିନାଲ ପେଜ୍। ଏବଂ ଏଠି ଦୁଇଟା ଇମେଜ ବି ଦେଖିପାରୁଥିବେ। ଏଇ ଦୁଇଟା ଇମେଜ, ଏମାନେ ଆମର କନଷ୍ଟିଟ୍ୟୁସନର ଲେଖିବାରେ ଏମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଏମାନଙ୍କର ଇମେଜ ଏଠି ଦିଆହେଇଛି ଏବଂ ଏମାନେ କିଏ, ଏଇ ବିଷୟଟି ବି ଆଜି ଆମେ ଜାଣିବା। ଏଇ ଇନଫର୍ମେସନ୍ ଗୁଡ଼ିକ ଆଜି ଜାଣିବା। ଭିତରେ ଦିଆହେଇଛି ଯେ ଏମାନେ କିଏ, କେଉଁମାନେ ହ୍ୟାଣ୍ଡ ରିଟେନ୍ ବା ହ୍ୟାଣ୍ଡ ରାଇଟିଂ, କେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଅଛି, ତାର ଡ୍ରଇଂ ଯେଉଁ କରିଛନ୍ତି, ତାର ଡିଜାଇନ୍ ଯିଏ କରିଛନ୍ତି ତାଙ୍କ ନାମ କ'ଣ, ଏଇସବୁ ବିଷୟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଆଜି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ଆମେ ଜାଣିବା। ତ ଯଦି ଆମେ ସବୁଗୁଡ଼ିକ ଇନଫର୍ମେସନ୍କୁ ଆମେ ମିଶାଉ, ତାହେଲେ ମୋର୍ ଦେନ୍ 60 କ୍ୱେଶ୍ଚନ୍ସ ହେବ। ଯେମିତି ଏଇଠି ଦିଆହେଇଛି ଦେଖିପାରୁଥିବେ, ଆମ କନଷ୍ଟିଟ୍ୟୁସନ୍ ଯେଉଁ ବୁକ୍ଟି ଅଛି, ସେଠି ଟୋଟାଲ କେତୋଟି ପେଜ୍ ଅଛି? 234 ପେଜେସ୍। ଠିକ୍ ଅଛି? ଏହାର ୱେଟ୍ କେତେ ବା ଓଜନ କେତେ? 13 କିଲୋ ଓଜନ। କେତେ ବର୍ଷ ଲାଗିଥିଲା ଲେଖିବା ପାଇଁ? 2 ବର୍ଷ 11 ମାସ 17 ଦିନ। ଏହିପରି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆଗାମୀ ଯେଉଁ ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଆସୁଛି, ତା ପଛକୁ ଆସୁଛି RI exam, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଠିକ୍ ଅଛି? So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ତାହେଲେ ଆଉ କିଛି ଇନଫର୍ମେସନ୍ ଅଛି ଯେଉଁଗୁଡ଼ିକ କି MCQ ମାଧ୍ୟମରେ ଦିଆଯାଇନି, ସେଗୁଡ଼ିକ ବି ଆମର ଜାଣିବା ଦରକାର। ବର୍ତ୍ତମାନ ଆମେ ସେଇ କନଷ୍ଟିଟ୍ୟୁସନ୍ ଉପରେ ଆଉ କିଛି ଗୁଡ଼ିଏ ଇନଫର୍ମେସନ୍ ଜାଣିବା, ଯେଉଁଗୁଡ଼ିକ କି MCQରେ ଦିଆ ନଯାଇକି ଏମିତି ଲେଖାରେ ଦିଆହେଇଛି। ଯେମିତିକି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଡିଜାଇନିଂ କରିବା ପାଇଁ ଏବଂ ହାତରେ ଲେଖିବା ପାଇଁ କାହାକୁ ଦାୟିତ୍ୱ ଦିଆହେଇଥିଲା? ଏଇଟା ଦିଆହେଇଥିଲା କାହାକୁ ନା Centre for Fine Arts at Santiniketan, ବର୍ତ୍ତମାନ ଯାହାକୁ ବିଶ୍ୱଭାରତୀ ୟୁନିଭର୍ସିଟି ବୋଲି ଆମେ ରବୀନ୍ଦ୍ରନାଥ ଟାଗୋରଙ୍କର ବିଶ୍ୱଭାରତୀ ୟୁନିଭର୍ସିଟି, ତାକୁ ହିଁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେଇ ଟିମ୍ରେ ଥିଲେ କେଉଁମାନେ, ସେଇଟା ଆମେ ଦେଖିବା। ନନ୍ଦଲାଲ ବୋଷ ଥିଲେ, ତାପରେ ବେଓହର ରାମ ମନୋହର ସିହ୍ନା ଥିଲେ, ସିଂ ଶେଖାବତ ଥିଲେ, ସିଂ ଶେଖାବତ, ଏ ପେରୁମଲ, ବିନାୟକ ଶିବରାମ ମାସୋଜି, ଅମଲା ବୋଷ, ଧୀରେନ୍ଦ୍ର କୃଷ୍ଣା ଦେବ ବର୍ମନ ଏବଂ ନନ୍ଦଲାଲଙ୍କର ତିନୋଟି ଯେଉଁ ଚିଲଡ୍ରେନ୍ ଥିଲେ, ସେମାନେ ମଧ୍ୟ ପାର୍ଟ ଅଫ୍ the team ଥିଲେ। ଯେମିତିକି ବିଶ୍ୱରୂପ ବୋଷ and his wife Nivedita, Gauri Bhanj and her daughter Bani Patel and Jamuna Sen. ଏଇମାନେ ସବୁ ସେଇ ଟିମ୍ରେ ଥିଲେ, ଯେଉଁମାନେ କି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଲେଖିବାରେ ବହୁତ ବଡ଼ ଭୂମିକା ନେଇଥିଲେ। ଦେନ୍ ଆମେ ନେକ୍ସଟ ଜାଣିବା ଯେ ଏବଂ ବର୍ତ୍ତମାନ ଆମେ ଜାଣିବା କ୍ୟାଲିଗ୍ରାଫି, ଅର୍ଥାତ୍ ଯେଉଁ କାର୍ସିଭ ରାଇଟିଂରେ, ଠିକ୍ ଅଛି, ଲେଖା ହେଇଛି। ମୁଁ ହ୍ୟାଣ୍ଡ ରାଇଟିଂଟା ବର୍ତ୍ତମାନ ଦେଖେଇଲି ସମସ୍ତଙ୍କୁ, ମ୍ୟାନୁସ୍କ୍ରିପ୍ଟ ହସ୍ତଲେଖାଟା। ସେ ଯେଉଁ ଲେଖିଥିଲେ ତାଙ୍କ ନାମ କ'ଣ ଥିଲା? ଯିଏ ଲେଖିଥିଲେ ତାଙ୍କ ନାମ ଥିଲା ପ୍ରେମ ବିହାରୀ ନାରାୟଣ ରାଇଜାଦା। ପ୍ରେମ ବିହାରୀ ନାରାୟଣ ରାଇଜାଦା, ଯିଏକି ଦିଲ୍ଲୀର ଥିଲେ। ଠିକ୍ ଅଛି? ଏବଂ ପ୍ରିଏମ୍ବୁଲରେ ଯେଉଁ ଲେଖା ହେଇଛି, ଠିକ୍ ଅଛି, ଆମର କନଷ୍ଟିଟ୍ୟୁସନ ଏବଂ ତା ଆଗରୁ ଯେଉଁ ପ୍ରିଏମ୍ବୁଲ ଅଛି, ଯାହାକୁ ଆତ୍ମା କୁହାଯାଏ କନଷ୍ଟିଟ୍ୟୁସନର, ତାକୁ କିଏ ଲେଖିଥିଲେ? ବେଓହର ରାମ ମନୋହର ସିହ୍ନା। ତେଣୁ ଦୁଇଟା ନାମ ଆମେ ମନେ ରଖିବା। ଗୋଟେ ହେଉଛି ପ୍ରେମ ବିହାରୀ ନାରାୟଣ ରାଇଜାଦା, ଆଉ ଜଣେ ହେଉଛନ୍ତି ବେଓହର ରାମ ମନୋହର ସିହ୍ନା। ଠିକ ଅଛି। ଦେନ୍ ଆମେ ଯିବା ବର୍ତ୍ତମାନ ତାକୁ ବର୍ତ୍ତମାନ କୋଉଠି ପ୍ରିଜର୍ଭ କରିକି ରଖାହେଇଛି, ଏଇଟା ଦେଖିପାରୁଥିବେ ସମସ୍ତେ ଇମେଜରେ। ଏଇଟା ହେଉଛି ଆମର ପାର୍ଲିଆମେଣ୍ଟ ଭବନରେ କାଚ ବାକ୍ସ ଭିତରେ, ବକ୍ସ ଭିତରେ, ଠିକ ଅଛି, ହିଲିୟମ ଗ୍ୟାସ୍ ଫିଲ୍ଡ ବକ୍ସ ଭିତରେ ତାକୁ ରଖାହେଇଛି, ଯେମିତିକି 1000ରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ତାହା ପ୍ରିଜର୍ଭ ହେଇକି ରହିପାରିବ ବା ସଂରକ୍ଷଣ ହେଇକି, ସଂରକ୍ଷିତ ହେଇକି ରହିପାରିବ। ପାର୍ଲିଆମେଣ୍ଟ ଭବନରେ ଅଛି ଏବଂ ତାକୁ ବି ଦାୟିତ୍ୱ ଦିଆହେଇଛି, କାରଣ ପେପର ଗୁଡ଼ିକ ଆମେ ସାଧାରଣତଃ ବର୍ଷେ ରଖିଲା ପରେ ୟେଲୋ ପଡ଼ିଯାଏ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ, ପେପରଟାକୁ କେମିତି କରେକ୍ଟ ରଖିବା, ଠିକ୍ ରଖିବା। ତେଣୁ ତାକୁ ଦାୟିତ୍ୱ ଦିଆହେଇଛି ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ ନ୍ୟୁ ଦିଲ୍ଲୀ ଏବଂ ଜେଟି କନଜରଭେସନ ଇନଷ୍ଟିଚ୍ୟୁଟ୍ ୟୁଏସ୍। 94 ମସିହା ଠାରୁ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଏହାକୁ ସଂରକ୍ଷଣ କରି ଆସୁଛନ୍ତି। ଠିକ ଅଛି। ବର୍ତ୍ତମାନ ଆମେ ତାହେଲେ ଯିବା କ୍ୱେଶ୍ଚନ୍ ଫର୍ମାଟକୁ। Who prepared the initial draft of our constitution in February 1948? Option ଗୁଡ଼ିକ ହେଉଛି ଏମ୍ ଏନ୍ ରୟ, ଏଫ୍ ଏ ଅହମ୍ମଦ, ଟି ଟି କୃଷ୍ଣମାଚାରୀ ଏବଂ ବେନେଗଲ ନରସିଂହ ରାଓ। ଠିକ ଅଛି। ଏଇ ଚାରିଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର ହେଉଛି ବି ଏନ୍ ରାଓ, ଯାହାକୁ ଆମେ ଜାଣୁ, ଯାହାକୁ ସମସ୍ତେ ପ୍ରାୟ ବି ଏନ୍ ରାଓ ନାଁରେ ଜାଣନ୍ତି। ତାଙ୍କର ପୁରା ନାମ ହେଉଛି ବେନେଗାଲ ନରସିଂହ ରାଓ ଏବଂ ଏଇଟା ହେଉଛି ତାଙ୍କର ଇମେଜ। ଇଏ ଜଣେ ସିଭିଲ ସର୍ଭେଣ୍ଟ ଥିଲେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ବି କାମ କରିଛନ୍ତି ଇଣ୍ଡିଆ ତରଫରୁ। ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା କନଷ୍ଟିଟ୍ୟୁସନ ଲେଖିବା ପାଇଁ। ତେଣୁ ପ୍ରଥମେ ସେ ହିଁ ଲେଖିଥିଲେ କନଷ୍ଟିଟ୍ୟୁସନକୁ। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Who decorated each page of our original hand written constitution? ଠିକ ଅଛି। କିଏ ଡେକୋରେସନ କରିଥିଲେ ବା ଡିଜାଇନ କରିଥିଲେ? ଏଠି ଦେଖିପାରୁଥିବେ, ତାଙ୍କର ଇମେଜ ବି ଦିଆହେଇଛି। ବି ଆର୍ ଆମ୍ବେଦକର, ବେଓହର ରାମ ମନୋହର ସିହ୍ନା, ନନ୍ଦଲାଲ ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର 2, ବେଓହର ରାମ ମନୋହର ସିହ୍ନା। ଏଇଟା ତାଙ୍କର ଇମେଜ ଏବଂ ଏଇ ଇମେଜଟା ହେଉଛି ନନ୍ଦଲାଲ ବୋଷଙ୍କର, ଯେ ସେ ଜଣେ ସେତେବେଳର ଫେମସ୍ ଆର୍ଟିଷ୍ଟ ଥିଲେ। ଠିକ ଅଛି, ଫାଇନ୍ ଆର୍ଟର ଆର୍ଟିଷ୍ଟ। ସେଇ ଦୁଇ ଜଣ ଡେକୋରେସନ କରିଥିଲେ ପ୍ରତ୍ୟେକ ପେଜକୁ। ଠିକ ଅଛି। ଦେନ୍ ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। Who was the calligrapher of the original hand written constitution? ଠିକ ଅଛି। ହାତ ଲେଖାଟା କାହା ଦ୍ୱାରା କରାହେଇଥିଲା, ଅର୍ଥାତ୍ କିଏ ହାତରେ ଲେଖିଥିଲେ? ଏଇଟା କି କର୍ସିଭ ରାଇଟିଂରେ ଲେଖା ହେଇଛି, ସମସ୍ତେ ପ୍ରାୟ ଦେଖିପାରୁଥିବେ, ଏଇଟା ହାତରେ ଲେଖା ହେଇଛି। ସେଟା କ୍ୱେଶ୍ଚନ ହେଉଛି କିଏ ଲେଖିଥିଲେ? ଏଇଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ପ୍ରେମ ବିହାରୀ ନାରାୟଣ ରାଇଜାଦା। ମୁଁ କହିଥିଲି, ଏଇଟା ହେଉଛି ତାଙ୍କର ଇମେଜ ଏବଂ ସେ ଲେଖୁଥିବାର ଗୋଟେ ଦୃଶ୍ୟ ବି ଏଠି ଅଛି। ତେଣୁ ତାଙ୍କ ନାମ କ'ଣ ନା ପ୍ରେମ ବିହାରୀ ନାରାୟଣ ରାଇଜାଦା। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 ହେଉଛି, how many articles, parts and schedules were there in our constitution which was prepared by B N Rao? ଯେତେବେଳେ ବି ଏନ୍ ରାଓ ଯେଉଁ ପ୍ରଥମେ ଲେଖିଥିଲେ, ମୁଁ ଏବେ କହିଲି କନଷ୍ଟିଟ୍ୟୁସନ, ସେଥିରେ କେତୋଟି ଆର୍ଟିକଲ ଥିଲା, କେତୋଟି ପାର୍ଟ ଥିଲା, କେତୋଟି ସିଡ୍ୟୁଲ୍ସ ଥିଲା? ଏଇଗୁଡ଼ିକ ହେଉଛି ଅପସନ୍। ଏଇ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, 243ଟି ଆର୍ଟିକଲ ଥିଲା, 22ଟା ପାର୍ଟ ଥିଲା ଏବଂ 13ଟା ସିଡ୍ୟୁଲ ଥିଲା। ଠିକ ଅଛି। ତା ପଛରେ ତାକୁ ସିଡ୍ୟୁଲ ଗୁଡ଼ିକୁ କମେଇ ଦିଆହେଇକି 12ଟାକୁ ଅଣାହେଇଥିଲା, 8ଟାକୁ ଅଣାହେଇଥିଲା, ତାପରେ ପୁଣି 12ଟାକୁ କରାହେଇଛି। ଆଉ ବର୍ତ୍ତମାନ ହେଉଛି 470ଟି ଆର୍ଟିକଲ। ଠିକ ଅଛି। ତାହେଲେ ବର୍ତ୍ତମାନ ତାହେଲେ ଆନ୍ସର ଏଠି କ'ଣ ହେଲା? Option number A. Then 5 number କ୍ୱେଶ୍ଚନକୁ ଯିବା। What was the number of articles, parts and schedules respectively when it came into effect on 26 January 1950? 26 ଜାନୁଆରୀ 1950ରେ ଯେତେବେଳେ ଆମେ ରିପାବ୍ଲିକ ଡେ ଯେଉଁଦିନ ମନାଉ, ସେଇଦିନ ସୁଦ୍ଧା ଆମର କେତୋଟି ଆର୍ଟିକଲ ଥିଲା, କେତୋଟି ପାର୍ଟ ଥିଲା, କେତୋଟି ସିଡ୍ୟୁଲ ଥିଲା? ଏଇଟା ହେଉଛି କ୍ୱେଶ୍ଚନ। ତ ଏଇଗୁଡ଼ିକ ଅପସନ୍ ଏଠି ଦିଆହେଇଛି, ଦେଖିପାରୁଥିବେ ସମସ୍ତେ। ମୁଁ ସବୁଗୁଡ଼ିକ ଆଉ ପଢୁନି। ଅପସନ୍ ନମ୍ବର 2 ହେଉଛି ଏଠି କରେକ୍ଟ ଆନ୍ସର। 395ଟା ଆର୍ଟିକଲ, 8ଟି ପାର୍ଟ ଏବଂ 8ଟି ସିଡ୍ୟୁଲ ସେତେବେଳକୁ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 6 number. In which year was the Constitution of India first translated from English into Odia language? ସେହିପରି ଭାବରେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ସମ୍ବିଧାନ ଆମର ଲେଖା ହେଇଛି, ଭାରତର ସମ୍ବିଧାନ, ଏବଂ ତା ନାମ ବି ଦିଆହେଇଛି ଭାରତ ସମ୍ବିଧାନ, ସେଟା କେତେ ମସିହାରେ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେସନ ହେଇଛି? ଏଇଟା ହେଉଛି କ୍ୱେଶ୍ଚନ। ଏ ଭିତରୁ କରେକ୍ଟ ଆନ୍ସର, ଏଗୁଡ଼ିକ ଅପସନ୍।
କରେକ୍ଟ ଆନ୍ସର ହେଉଛି 1981 ମସିହାରେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରାହେଇଛି ଆମର କନଷ୍ଟିଟ୍ୟୁସନ୍। ଦେନ୍ ସେହିପରି ଭାବରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। The number of articles, parts and schedules of our Constitution has at present. ବର୍ତ୍ତମାନ କେତୋଟି ଆର୍ଟିକିଲ୍ ଅଛି, କେତୋଟି ପାର୍ଟସ୍ ଅଛି, କେତୋଟି ସିଡ୍ୟୁଲ୍ସ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଆଉ ଏଇଗୁଡ଼ିକ ହେଉଛି ଅପସନ୍ ଚାରୋଟି। These are the four options. ଏ ଭିତରୁ କରେକ୍ଟ ଆନ୍ସର ହେଉଛି option number A, 470 articles, 25 parts ଏବଂ 12 ସିଡ୍ୟୁଲ୍ସ। ଠିକ୍ ଅଛି। ବର୍ତ୍ତମାନର ଆମର ସ୍ଥିତି ହେଉଛି ତାହେଲେ କେତେ ନା 470ଟା ଆର୍ଟିକଲ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। 25ଟା ପାର୍ଟରେ ତାକୁ ଭାଗ କରାହେଇଛି ଏବଂ 12ଟା ସିଡ୍ୟୁଲ୍ ଅଛି। ଠିକ୍ ଅଛି। ଦେନ୍ ଆମେ 8କୁ ଯିବା। By 2023, how many times has our Constitution been amended so far? 2023 ସୁଦ୍ଧା କେତେ ଥର ତାକୁ ପରିବର୍ତ୍ତନ କରାହେଇଛି ବା ଚେଞ୍ଜ କରାହେଇଛି ଆମର କନଷ୍ଟିଟ୍ୟୁସନକୁ? ଠିକ୍ ଅଛି। ଯୁଗର ଦରକାର ଅନୁସାରେ, ନିଡ୍ ଅନୁସାରେ ତାକୁ ଚେଞ୍ଜ କରାଯାଏ ସମ୍ବିଧାନକୁ। ତ କେତେ ଥର ହେଇସାରିଲାଣି 2023 ସୁଦ୍ଧା? ଏଇଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି 106 ଥର। ଅପସନ୍ ନମ୍ବର ଡି ହେଉଛି ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। 2023ରେ 106ତମ ଆମେଣ୍ଡମେଣ୍ଟ କରାଯାଇଛି। ଦେନ୍ 9 ନମ୍ବର କ୍ୱେଶ୍ଚନକୁ ଯିବା, 101st amendment. ଆଚ୍ଛା, ଏଠି ବର୍ତ୍ତମାନ ଆମେ ଏବେ ରିସେଣ୍ଟଲି, ଅର୍ଥାତ୍ 2018 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଯେଉଁ ଯେଉଁ ଆମେଣ୍ଡମେଣ୍ଟ ଗୁଡ଼ିକ ହୋଇଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ ବା ବିଜେପି ସରକାର ସମୟରେ, ସେଗୁଡ଼ିକ ଆମେ ନିହାତି ଜାଣିବା ଦରକାର। କାରଣ ଏଗୁଡ଼ିକ ଏଇ ମାତ୍ର 5-7 ବର୍ଷ ମଧ୍ୟରେ ହେଇଛି। 101ରୁ 106, ସେଟା ବି ଆମର ଜାଣିବା ନିଶ୍ଚିତ ଭାବରେ ଜରୁରୀ। ଠିକ୍ ଅଛି। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି 101 ବା 101st, 101ତମ ଆମେଣ୍ଡମେଣ୍ଟ ଆକ୍ଟ 2016ରେ ଯେଉଁ ପାସ୍ ହେଲା, related to which of the following? ଏ ଭିତରୁ 101ତମ ଆମେଣ୍ଡମେଣ୍ଟ 2016 ମସିହାରେ ଯେଉଁଟା ହେଇଛି, କେଉଁ ଉପରେ ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଏଇଟା ହେଉଛି goods and service tax, GST ଉପରେ ଯେଉଁ ଚେଞ୍ଜ ହେଲା, ଦେଶ ସାରା ଜିଏସଟି ଲାଗୁ ହେଲା। ଠିକ୍ ଅଛି। ଭେଟ୍କୁ ଉଠେଇକି, ସେଇଟା ହେଉଛି 101ତମ ଆମେଣ୍ଡମେଣ୍ଟରେ 2016ରେ ହେଇଛି। ଦେନ୍ ଆମେ 102ତମକୁ ଦେଖିବା। 102ତମଟା କେବେ ହେଲା ନା 2018ରେ ହେଲା। ଏଇଟା କୋଉଥିପାଇଁ ହେଇଛି, ଏଇଟା ହେଉଛି ଆମର ଜାଣିବା ଦରକାର। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି option number 2, constitutional status to National Commission for Backward Classes. Backward classes ପାଇଁ ଯେଉଁ କମିଶନ ଆମର ଥିଲା, ତାକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। ଏଇଟା ହେଉଛି 102 ନମ୍ବର ଆମେଣ୍ଡମେଣ୍ଟରେ କରାହେଇଛି 2018ରେ। ସେହିପରି 103 ନମ୍ବରରେ ଦେଖିବା। 103 ନମ୍ବର ଆମେଣ୍ଡମେଣ୍ଟ ହେଲା 2019ରେ। ଏଇଟା କୋଉଥିପାଇଁ କରାହେଇଥିଲା, ଏଇଟା ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଉଛି ଏଇଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2 ଏବଂ reservation for economically weaker section, CWS। ଯେଉଁମାନେ ଇକୋନୋମିକାଲି ୱିକାର ଥିବେ, ସେଇମାନଙ୍କୁ ଯେଉଁ ରିଜର୍ଭେସନ ଦିଆଯିବ ବୋଲି 2019 ମସିହାରେ ପ୍ରସ୍ତାବ ଅଣାଗଲା, ସେଇଟା ପୁଣି କନଷ୍ଟିଟ୍ୟୁସନରେ ଚେଞ୍ଜ କରାଗଲା। ଠିକ୍ ଅଛି। ତେଣୁ କ୍ୱେଶ୍ଚନ୍ କେମିତି ଆସିବ ତାହେଲେ ଜାଣିପାରିଲେ ସମସ୍ତେ। 101ତମ ଆମେଣ୍ଡମେଣ୍ଟରେ କ'ଣ କରାହେଇଛି, 103ତମ ଆମେଣ୍ଡମେଣ୍ଟରେ କ'ଣ ହେଇଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେନ୍ 12କୁ ଯିବା। Question number 12, 104th Amendment Act 2020 ମସିହାରେ ଆସିଛି, provides for the reservation of seats in Lok Sabha and state legislative assemblies for member of scheduled caste and scheduled tribes till which year? ଠିକ ଅଛି। ଯେଉଁ ଲୋକସଭା ଏବଂ ଷ୍ଟେଟ୍ ଆସେମ୍ବଲି ଗୁଡ଼ିକରେ ଯେଉଁ ସିଟ୍ ରିଜର୍ଭ ଥିଲା ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସ ପାଇଁ, ସେଟାକୁ ପୁଣି ଥରେ ବଢ଼େଇ ଦିଆଗଲା। କେତେ, କେଉଁ ବର୍ଷ ପର୍ଯ୍ୟନ୍ତ ତାକୁ ସଂଖ୍ୟାକୁ ବଦଳାଯିବ ନାହିଁ, ଠିକ ଅଛି, ବା କମାଯିବ ନାହିଁ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, 25 ଜାନୁଆରୀ 2030 ମସିହା ପର୍ଯ୍ୟନ୍ତ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କ ପାଇଁ ପାର୍ଲିଆମେଣ୍ଟରେ ଏବଂ ବିଧାନସଭାରେ ଯେଉଁ ସିଟ୍ ଅଛି, ତାକୁ ସଂଖ୍ୟାକୁ କମାଯିବ ନାହିଁ, ସେଗୁଡ଼ିକ ଏଜ୍ it is ରହିବେ। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି 13, what did the 105th Amendment Act 2021 ମସିହାରେ ଯେଉଁଟା ପାସ୍ କରାଗଲା ବା କନଷ୍ଟିଟ୍ୟୁସନରେ ଚେଞ୍ଜ ହେଲା, power of state government to identify the which of the following? State ମାନଙ୍କୁ ସବୁ ପାୱାର ଦିଆଗଲା ଯେ ସେମାନେ କ'ଣ କରିପାରିବେ ବୋଲି ପାୱାର ଦିଆଗଲା 105ତମ ଆମେଣ୍ଡମେଣ୍ଟରେ ନା ଏଇଟା ହେଉଛି ଅପସନ୍ ନମ୍ବର 2, SEBC। ଠିକ ଅଛି। ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କୁ ସେମାନେ ଆଇଡେଣ୍ଟିଫାଏ କରିବେ ବା ଚିହ୍ନିତ କରିବେ, ସେଇ ପାୱାରଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଗଲା 105ତମ ଆମେଣ୍ଡମେଣ୍ଟରେ। ଠିକ ଅଛି। ତାହେଲେ SEBC କ୍ୟାଟାଗୋରୀକୁ ଯିବା ପାଇଁ ହେଲେ କିଏ ଆମକୁ ଆଇଡେଣ୍ଟିଫାଏ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଦେନ୍ 14କୁ ଯିବା। In which year was the latest 106th Amendment Act, which reserves one third of all seats for women in Lok Sabha, state legislative assemblies and Legislative Assembly of National Capital Territory of Delhi, including those reserved in ST SC? ଅର୍ଥାତ୍ ଏଠି କୁହାହେଇଛି ଯେ ୱାନ୍ ଥାର୍ଡ ରିଜର୍ଭ ରହିବ ଲୋକସଭାରେ ଏବଂ ଷ୍ଟେଟ୍ ଆସେମ୍ବଲିରେ ଏବଂ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି କ୍ୟାପିଟାଲ ଟେରିଟୋରୀରେ ଦିଲ୍ଲୀରେ, ତାହେଲେ ସେଇମାନଙ୍କ ପାଇଁ ରିଜର୍ଭେସନ ବିଷୟରେ 106ତମ ଆମେଣ୍ଡମେଣ୍ଟରେ କରାହେଲା ଯେ ୱାନ୍ ଥାର୍ଡ ସିଟ୍ ୱିମେନ୍ ମାନଙ୍କ ପାଇଁ ରିଜର୍ଭ ରହିବ। ଠିକ୍ ଅଛି। ଏଇଟା ହେଉଛି କେବେ ଆସିଛି ତାହେଲେ? 2023 ମସିହାରେ। ତେଣୁ ଏଠି ଆଉ ଅପସନ୍ ନ ଦେଖିକି ଆମେ ଡାଇରେକ୍ଟ ଲେଖିବା, 106ତମ ଆମେଣ୍ଡମେଣ୍ଟରେ ୱିମେନ୍ ମାନଙ୍କର ରିଜର୍ଭେସନକୁ ଫିକ୍ସ କରାଗଲା ଲୋକସଭା, ଷ୍ଟେଟ୍ ଆସେମ୍ବଲି ଏବଂ ବାକି ଯେଉଁ ୟୁନିୟନ ଟେରିଟୋରୀ ଗୁଡ଼ିକରେ ଅଛି, ଯେମିତିକି ଏନସିଆରରେ, ଦିଲ୍ଲୀରେ, ସେଗୁଡ଼ିକରେ ସବୁ ରିଜର୍ଭ ରହିବ ଓମେନ୍ ମାନଙ୍କ ପାଇଁ। ଏଇଟା ହେଉଛି 106ତମ ଏବଂ ଲେଟେଷ୍ଟ ଆମେଣ୍ଡମେଣ୍ଟ। ଦେନ୍ ଆମେ 15କୁ ଯିବା। How many fundamental rights are there in our Constitution? ଏ ଭିତରୁ କୋଉଟା କରେକ୍ଟ ଆନ୍ସର? ଠିକ୍ ଅଛି। ତାହେଲେ କେତୋଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଆମେ ଯେଉଁ ଦେଶରୁ ଆମେ ମାଗୁଛୁ ଯେଉଁଟା ଅଧିକାର, ଠିକ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା ପ୍ରତ୍ୟେକ ନାଗରିକର ଏଇଟା ବୁଝିବା ଦରକାର। ଠିକ୍ ଅଛି। ଆମେ ଯେତେବେଳେ ରାଇଟ୍ସ ମାଗୁଛୁ, ସେତେବେଳେ ଆମ ପାଖରେ ଆମେ ଡ୍ୟୁଟି ବି ଟୁୱାର୍ଡସ୍ ଆୱାର ଗଭର୍ଣ୍ଣମେଣ୍ଟ, ଆମ ଦେଶ ପ୍ରତି ଯେଉଁ ଡ୍ୟୁଟି ଅଛି, ତାକୁ ବି ଲିଭେଇବା ଦରକାର। ତେବେ ଯାଇକି ଆମେ ରାଇଟ୍କୁ ମାଗିପାରିବା। ଠିକ୍ ଅଛି। ସେଇଗୁଡ଼ିକ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସାଧାରଣତଃ ଆସିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମର ରାଇଟ୍ସ କେତୋଟି ଅଛି? ଛଅଟା ଅଛି। ସାତଟି ପ୍ରଥମେ ଥିଲା, କିନ୍ତୁ ବର୍ତ୍ତମାନ ସେଟା ଗୋଟେ କମେଇ ଦିଆହେଇଛି, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତି ଉପରେ କାହାରି ଅଧିକାର ରହିବ ନାହିଁ। ସେଇଟାକୁ ହଟେଇ ଦେଲା ପରେ ବର୍ତ୍ତମାନ ଛଅଟା ଆମର ରାଇଟ୍ସ ଅଛି। ଠିକ୍ ଅଛି। ଦେଶ ଉପରେ ଆମେ ଅଧିକାର ସାବ୍ୟସ୍ତ କରିପାରିବା। 16କୁ ଯିବା। What are the defined in part 3 of the Indian Constitution from article 12 ରୁ 35? ଠିକ୍ ଅଛି। କନଷ୍ଟିଟ୍ୟୁସନରେ ଯେଉଁ ପାର୍ଟ 3 ଅଛି, ଠିକ୍ ଅଛି, 25ଟା ପାର୍ଟ ମୁଁ ଏବେ କହିଲି, ସେଇଠୁ ପାର୍ଟ 3ରେ ଏବଂ ସେ ପାର୍ଟ 3ରେ 12 ନମ୍ବର ଆର୍ଟିକିଲରୁ 35 ନମ୍ବର ଆର୍ଟିକିଲ ଭିତରେ କେଉଁ ଉପରେ ଲେଖା ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ କ୍ୱେଶ୍ଚନ୍ ଆସେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ନମ୍ବରରୁ କେତେ ନମ୍ବର ଆର୍ଟିକଲ ପର୍ଯ୍ୟନ୍ତ ଲେଖା ହେଇଛି ଏବଂ କେଉଁ ପାର୍ଟରେ ଲେଖା ହେଇଛି କନଷ୍ଟିଟ୍ୟୁସନର। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 17କୁ ଦେଖିବା। The model for fundamental rights in India has been taken from the Constitution of which country? ଠିକ୍ ଅଛି। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଆମେ ଆମର କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଏଇଟା ଆମେ କୋଉଠୁ ଆଣିଛୁ, ଅର୍ଥାତ୍ କାହାଠୁ ଶିଖିଲୁ? ତାକୁ ଯଦି ଇନଡାଇରେକ୍ଟଲି ଆମେ କହୁ, ଆମେ ଏଇଟା ରଖାଯାଉ ବୋଲି ଆମ କନଷ୍ଟିଟ୍ୟୁସନରେ ଆମେ ଶିଖିଲୁ କାହାଠୁ, କେଉଁ କଣ୍ଟ୍ରିରୁ ଶିଖିଲୁ, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଏ ଭିତରୁ option number 3, United States of ଆମେରିକାରୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ପାର୍ଟଟା ଆମେ ଶିଖିଲୁ ବା ତାଠୁ ଆଣିଛୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 18. Which of the following are the fundamental rights enshrined in our Constitution? ବର୍ତ୍ତମାନ ରାଇଟ୍ ଯେଉଁ ମୁଁ କହିଲି ଏବେ 12ରୁ 35 ଆର୍ଟିକଲ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ ଡିଟେଲ୍ସରେ ଆମର ଜାଣିବା ଦରକାର। ଠିକ୍ ଅଛି। ରାଇଟ୍ ଟୁ ଇକ୍ୱାଲିଟି, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉଗୁଡ଼ିକ? ରାଇଟ୍ ଟୁ ଇକ୍ୱାଲିଟି, ଇକ୍ୱାଲିଟି ବା ସମାନତା, ସମସ୍ତଙ୍କର ସମାନ ଅଧିକାର। ରାଇଟ୍ ଟୁ ଫ୍ରିଡମ୍, ସମସ୍ତଙ୍କର ସ୍ୱାଧୀନତା ଅଛି। କ'ଣ କ'ଣ ସ୍ୱାଧୀନତା ଅଛି, ଆମେ ଆଉ ଗୋଟେ କ୍ୱେଶ୍ଚନରେ ଜାଣିବା। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍, ଅର୍ଥାତ୍ ଯଦି ଆମକୁ କେହି ଏକ୍ସପ୍ଲଏଟ୍ କରୁଛି, ତାହେଲେ ତା ଏଗେନଷ୍ଟରେ ଆମେ ଯାଇପାରିବା, ଆମର ଅଧିକାର ଅଛି। ଠିକ୍ ଅଛି। ଶୋଷଣ କରୁଛି ଯଦି, ଏକ୍ସପ୍ଲଇଟେସନ୍ ମାନେ ଶୋଷଣ। ରାଇଟ୍ ଟୁ ପ୍ରାଇଭେସି, ଯେକୌଣସି ଜିନିଷକୁ ପ୍ରାଇଭେସି ରଖିବାର ଆମର ରାଇଟ୍ ଅଛି। ଆମେ କାହାକୁ ବତେଇବା ପାଇଁ ଚାହିଁଲେ ବତେଇ ପାରୁ, ନ ବତେଇଲେ ଚାହିଁଲେ ବି ଆମକୁ ଜବରଦସ୍ତି କରିହେବ ନାହିଁ। Then cultural and educational right ଆମର ଅଛି। ଠିକ୍ ଅଛି। ସଂସ୍କୃତି ରିଲେଟେଡ୍ ଏବଂ ଏଜୁକେସନ୍ ବା ପଢ଼ିବା ପାଇଁ ଆମର ରାଇଟ୍ ଅଛି। ଯେକୌଣସି ପାଠ ଆମେ ପଢ଼ିବା ପାଇଁ ଚାହିଁବା, ପଢ଼ିପାରିବା। ଯେକୌଣସି କାଲଚର ଆମେ ମାନିପାରୁ। Then right to constitutional remedies, ଏଇଟା ବି ଗୋଟେ ଅଛି। ଠିକ୍ ଅଛି। କ'ଣ ତାହେଲେ ଏଇଟା ହେଲା କନଷ୍ଟିଟ୍ୟୁସନାଲ ରିମେଡିଜ୍, ଅର୍ଥାତ୍ କନଷ୍ଟିଟ୍ୟୁସନକୁ ଆମେ ଯଦି ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମେ ଦରକାର ଅନୁସାରେ, ଯୁଗର ନିଡ୍ସ ଅନୁସାରେ ଆମେ ତାକୁ ପରିବର୍ତ୍ତନ କରିପାରିବା। ଠିକ୍ ଅଛି। ତେଣୁ ଅଲ୍ ଅଫ୍ these ହେବ answer, all of the above is the answer. ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଜି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 19.
Through which constitutional amendment was the right to property removed as a fundamental right in 1978? ଠିକ ଅଛି। ତେଣୁ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା 1978 ମସିହାରେ? ଏଇଟା ନିଶ୍ଚୟ ଆମେ ମନେ ରଖିବା ଦରକାର। କେତେ ମସିହାରେ ରାଇଟ୍ ଟୁ ପ୍ରପର୍ଟି କରାଗଲା? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, 44th constitutional ଆମେଣ୍ଡମେଣ୍ଟରେ right to ପ୍ରପର୍ଟିକୁ ରଖାଯାଇ ନାହିଁ। ରାଇଟ୍ ଟୁ ପ୍ରପର୍ଟି ମାନେ ଆମର ପ୍ରପର୍ଟି ଉପରେ କୌଣସି ଅଧିକାର ନାହିଁ। ଯେତେବେଳେ ସରକାର ଚାହିଁବ ନେଇଯାଇପାରିବେ। ଆମକୁ କେବଳ ଲିଜ୍ ହିସାବରେ ଦିଆହେଇଛି ବା ଆମେ ତାକୁ ଯଦି ସ୍ପିରିଚୁଆଲ ଭାଷାରେ କହିବା, ସାକ୍ଷୀ ଦ୍ରଷ୍ଟା। ପ୍ରତ୍ୟେକଟା ପ୍ରପର୍ଟି ଦେଶର, ଆମେ କେବଳ ତାକୁ ଜଗିଛୁ କିଛି ବର୍ଷ ପାଇଁ। ଯଦି ବର୍ତ୍ତମାନ ରେଲୱେ ଲାଇନ୍ ବା ରେଲୱେ ଟ୍ରାକ୍ ଗୋଟେ ଯିବ, ତାହେଲେ ସେ ଜମିଟା ସରକାରଙ୍କୁ ଆମକୁ ଦେବା ପାଇଁ ପଡ଼ିବ। ସେମିତି ଯଦି ଗୋଟେ ମାଇନ୍ସ, ଗୋଲ୍ଡ ମାଇନ୍ସ ଆମ ଜମିରେ ବାହାରିଲା, ତାହେଲେ ସେ ଗୋଲ୍ଡଟା ମୋର ହେଇପାରିବ ନାହିଁ, ଏଟା ଦେଶର ପ୍ରପର୍ଟି ହେବ। ସେଥିପାଇଁ ରାଇଟ୍ ଟୁ ପ୍ରପର୍ଟି ଆମର ନାହିଁ, ଏଟାକୁ ଉଚ୍ଛେଦ କରିଦିଆଯାଇଛି। ଦେନ୍ ଆମେ 20କୁ ଯିବା। In which year was the Right to Education Act passed? କେଉଁ ମସିହାରେ Right to Education Act pass କରାଗଲା, ଯେଉଁଥିରେ କି ଏଭ୍ରି ଚାଇଲ୍ଡ ବିଟୱିନ୍ 6ରୁ 14 ଭିତରେ ସେମାନେ ଫ୍ରି ଏଜୁକେସନ୍ ପାଇପାରିବେ? ଠିକ୍ ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେତେ ମସିହାରେ ଆସିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ବର୍ତ୍ତମାନ ଏଇଗୁଡ଼ିକ ହେଉଛି ଅପସନ୍, 2005, 2007, 2009, 2011। ଏଇ ଭିତରୁ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର। 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଛି। ଦେନ୍ 6ରୁ 14 ବର୍ଷ ପିଲାଙ୍କ ପାଇଁ ଫ୍ରି ଏଜୁକେସନ୍ ଦିଆଯିବ ସରକାରଙ୍କ ତରଫରୁ। Then 21, Article 51A under Part 4 of the Constitution is related to what? ଏଇଟା ହେଉଛି କ୍ୱେଶ୍ଚନ୍। ସେହିପରି ଭାବରେ ଆମର କନଷ୍ଟିଟ୍ୟୁସନରେ ଯେଉଁ 25ଟା ପାର୍ଟ ବୋଲି ଅଛି ବୋଲି ବର୍ତ୍ତମାନ ମୁଁ କହିଲି, ପାର୍ଟ 4 ଏରେ ଏବଂ ଆର୍ଟିକିଲ ନମ୍ବର 51 ଏରେ କ'ଣ ଲେଖା ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଏଇ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ଫଣ୍ଡାମେଣ୍ଟାଲ ରାଇଟ୍ସ। ତାହେଲେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେ ନମ୍ବର ଆର୍ଟିକିଲରେ ଅଛି, କେତେ ପାର୍ଟରେ ଅଛି, କେଉଁ ପାର୍ଟରେ ଅଛି? ଠିକ୍ ଅଛି। ଦେନ୍ ଆମେ 22 ନମ୍ବର କ୍ୱେଶ୍ଚନକୁ, ଦେନ୍ ଆମେ 22କୁ ଯିବା। The concept of fundamental duties has been borrowed from the constitution of which of the following? ସେହିପରି ଭାବରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ଯେଉଁ କନସେପ୍ଟ ଆମେ କେଉଁ ଦେଶରୁ ଶିଖିଲୁ ବା ଆମେ କେଉଁ ଦେଶରୁ ସେଟାକୁ ଆଣିଛୁ? ଠିକ୍ ଅଛି। କାହାକୁ ଦେଖିକି ଆମେ ଶିଖିଲୁ ଏଇଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୋଟେ ରହିବା ଦରକାର ବୋଲି? ଅପସନ୍ ଗୁଡ଼ିକ ହେଉଛି USA, UK, USSR, France. ଏ ଭିତରୁ କରେକ୍ଟ ଆନ୍ସର ହେଉଛି USSR। ରାସିଆରୁ ଆମେ ଶିଖିଛୁ। ସେତେବେଳେ ରାସିଆର ନାମ ଥିଲା ୟୁନାଇଟେଡ୍ ସୋଭିଏତ ସୋସିଆଲିଷ୍ଟ ରାସା। ଠିକ୍ ଅଛି। ଦେନ୍ ଆମେ 23କୁ ଯିବା। By which amendment were the fundamental duties of citizens added to the Constitution in 1976? ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟାକୁ ଏଡ୍ କରାଗଲା କେଉଁ ମସିହାରେ, ଏଇଟା ହେଉଛି କ୍ୱେଶ୍ଚନ୍। କେତେତମ ଆମେଣ୍ଡମେଣ୍ଟରେ? ମସିହା ତ ମୁଁ କହିଲି 1976। ତ କେତେତମ ଆମେଣ୍ଡମେଣ୍ଟରେ ଏଇଟା ହେଲା? 42ତମ ଆମେଣ୍ଡମେଣ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ କନଷ୍ଟିଟ୍ୟୁସନରେ ଏଡ୍ କରାଗଲା। Then 24, which committee recommended the addition of fundamental duties of citizens? ଠିକ ଅଛି। କେଉଁ କମିଟି ରେକମେଣ୍ଡ କଲା, ମାନେ ସୁଝାବ ଦେଲା, ପ୍ରସ୍ତାବ ଦେଲା ଯେ ଏମିତି ଗୋଟେ ଜିନିଷ ଆମକୁ ଦରକାର ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଇଟା ହେଉଛି କ୍ୱେଶ୍ଚନ୍। ତାଙ୍କର ଇମେଜ ବି ଏଠି ଦିଆହେଇଛି, ଭିଜୁଆଲ୍ସରେ ଆପଣ ଦେଖିପାରୁଥିବେ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଶରଣ ସିଂ କମିଟି। ଠିକ ଅଛି। ସର୍ଦ୍ଦାର ଶରଣ ସିଂ କମିଟିର ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆମେ ଏଡ୍ କଲୁ। Then 25, what was the original number of fundamental duties which was increased to 11 by 86th amendment in 2002? ଆମର ପ୍ରକୃତରେ ଅରିଜିନାଲ ସଂଖ୍ୟା କେତେ ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଅର୍ଥାତ୍ କେତୋଟି କର୍ତ୍ତବ୍ୟ ଆମେ ଦେଶ ପ୍ରତି କରିବା ବୋଲି ଆମର କନଷ୍ଟିଟ୍ୟୁସନରେ ପ୍ରଥମେ ଲେଖା ହେଇଥିଲା। ତାପରେ ପୁଣି ନୂଆ 11 ନମ୍ବରକୁ ଏଡ୍ କରାଗଲା 86ରେ। ଠିକ ଅଛି। ଏଇଟା ହେଉଛି କ୍ୱେଶ୍ଚନ୍। ତାହେଲେ ଏଠି କରେକ୍ଟ ଆନ୍ସର ହେଉଛି, ଜାଣିପାରୁଥିବେ, 10ଟି ଥିଲା, 11 ନମ୍ବରଟି ଯୋଡ଼ାଗଲା 2002ରେ। ଠିକ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ତ 11 ନମ୍ବରଟା ତାହେଲେ କ'ଣ ହେଇଥିବ, ସେଟା ଆମେ ନେକ୍ସଟ କ୍ୱେଶ୍ଚନରେ ଦେଖିବା। ଯଦି ନ ଦିଆ ହେଇଥିବ ତାହେଲେ ମୁଁ କହିବି। ସେଇଟା ହେଉଛି 11 ନମ୍ବର ଡ୍ୟୁଟି, ଯେଉଁଟାକି ଏବେ ରିସେଣ୍ଟଲି ଆମେ ଡିସ୍କସନ୍ ବି କରିଛୁ। 6ରୁ 14 ବର୍ଷ ପିଲାଙ୍କୁ ପ୍ରାଇମେରୀ ଏଜୁକେସନ୍ ପ୍ୟାରେଣ୍ଟସ୍ ମାନଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଠିକ ଅଛି। Then 26, What was added as the 11th fundamental duty by 86th Amendment in 2002? ଯୋଉଟା ମୁଁ ଏବେ କହିଲି। ତାହେଲେ ଏଠି ଆଉ ଅପସନ୍ ଗୁଡ଼ିକୁ ନ ପଢ଼ିକି ଆମେ ଡାଇରେକ୍ଟ ଜାଣିପାରିବା ଯେ provision of opportunities for education to their child by the parents. Parents ମାନେ ତାଙ୍କର ଛୁଆମାନଙ୍କୁ ଅପରଚ୍ୟୁନିଟି ଦେବେ ଏଜୁକେସନ୍ ନେବା ପାଇଁ 6ରୁ 14 ବର୍ଷ ଭିତରେ। ଏଇଟା ହେଉଛି 11th fundamental duty ଆମର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 27. Which of the following is or are among the 11 duties of every citizen of India? ସେମିତି ଡ୍ୟୁଟିଟା ବି ଆମର ନିହାତି ଜାଣିବା ଦରକାର। ତେଣୁ ମୁଁ ଏଗୁଡ଼ିକ ପୁରାପୁରି ପଢ଼ିବି। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ, କାରଣ ଆମେ ଯଦି ଜବ୍ କରିବା ପାଇଁ ଯାଉ ଏବଂ ଆମ ଦେଶଠୁ କିଛି ଇନକମ୍ କରିବା ପାଇଁ ଚାହୁଁଛୁ ବା ତାଠୁ କିଛି ଚାହୁଁଛୁ, ତାହେଲେ ଆମେ ନିଶ୍ଚୟ ତାଙ୍କୁ ଜାଣିବା ବି ଦରକାର ଯେ ଆମେ କ'ଣ କ'ଣ କରିବା ଦରକାର। ଠିକ୍ ଅଛି? ନହେଲେ ଆମେ ମାଗିପାରିବାନି ବା ମାଗିଲେ ବି ମିଳିବନି। ଏଇଟା ଆପଣ ସିଓର ଥାଆନ୍ତୁ। ତେଣୁ ଆମେ ପୁରା ପଢ଼ିବା। To abide by the Constitution, Constitution ବା ସମ୍ବିଧାନକୁ ମାନିବା। ରେସ୍ପେକ୍ଟ it's ଆଇଡ଼ିଆଲ୍ସ, ତାର ଆଦର୍ଶ ଗୁଡ଼ିକୁ ସମ୍ମାନ ଦେବା। ନ୍ୟାସନାଲ ଫ୍ଲାଗକୁ ସମ୍ମାନ ଦେବା। ନ୍ୟାସନାଲ ଏନ୍ଥେମ୍, ଜାତୀୟ ସଙ୍ଗୀତ, ଜାତୀୟ ଭକ୍ତି ସଙ୍ଗୀତକୁ ସମ୍ମାନ ଦେବା। Cherish and follow the noble ideals which inspired our national struggle for freedom. ଏମାନଙ୍କୁ ସବୁ ଆଦର୍ଶ ରୂପରେ ନେବା। ଠିକ୍ ଅଛି? ସେମାନଙ୍କର ଆଦର୍ଶକୁ ମାନିବା, ଯେଉଁମାନେ ଫ୍ରିଡମ୍ ଷ୍ଟ୍ରଗଲରେ ଆମ ପାଇଁ ତାଙ୍କର ବଳିଦାନ ଦେଇଛନ୍ତି। Then uphold and protect the sovereignty, unity ଏବଂ ଇଣ୍ଟିଗ୍ରିଟି। ଏକତା, ସମନ୍ୱୟତାକୁ ଆମେ ପ୍ରୋଟେକ୍ଟ କରିବା। ଠିକ୍ ଅଛି? ତାକୁ ସୁରକ୍ଷା ପ୍ରଦାନ କରିବା। To defend the country and render national service when called upon to do so. ଯେତେବେଳେ ଦେଶରେ ଡାକରା ଆସିବ ସର୍ଭିସ ଦେବା ପାଇଁ, ଆମେ ଖୁସି ମନରେ ସେଇ କାମଟି କରିବା। ଠିକ୍ ଅଛି? ତାହେଲେ ଏଇଗୁଡ଼ିକ ହେଉଛି ଆମର 11ଟି ଡ୍ୟୁଟି ମଧ୍ୟରୁ ଚାରୋଟି ଡ୍ୟୁଟି। ତାପରେ ଆହୁରି 11ଟି ସାରା ଆଜି ଆମେ ଡିସ୍କସନ୍ କରିବା, କାରଣ ଡ୍ୟୁଟିକୁ ନ ଜାଣିଲେ ଆମେ ରାଇଟ୍ ପାଇପାରିବାନି। ଠିକ୍ ଅଛି? Then 28, which of the following is or are among 11 duties assigned to every citizen? ସେହିପରି ଭାବରେ ଆଉ କ'ଣ ଅଛି ଦେଖିବା। ପ୍ରମୋଟ ହାରମୋନି, ଶାନ୍ତି ବଜାୟ ରଖିବା। ସ୍ପିରିଟ୍ ଅଫ୍ କମନ୍ ବ୍ରାଦରହୁଡ୍, ଭାଇଚାରା ରକ୍ଷା କରିବା among the people, and transcending religious, linguistic and regional sectional diversities to renounce practices derogatory to dignity of women. ତ ଏଇମାନଙ୍କ ପ୍ରତି ରିଲିଜିଅନକୁ ଆମେ ସମ୍ମାନ ଦେବା, ପ୍ରତ୍ୟେକ ଲାଙ୍ଗୁଏଜକୁ ବି ଦେବା। ଠିକ ଅଛି? ଏବଂ ସେକ୍ସନାଲ ଡାଇଭର୍ସିଟି ଯେଉଁ ରହୁଛି ତାକୁ ବି, ତା ଭିତରେ ହାରମୋନି ଆଣିବା। ରିନାଉନ୍ସ ପ୍ରାକ୍ଟିସ୍, ତାକୁ କେଉଁ ପ୍ରାକ୍ଟିସଟାକୁ ଛାଡ଼ିବା ପାଇଁ କୁହାହେଉଛି ନା ଡିରୋଗେଟୋରୀ ରିମାର୍କସ୍ ଦେବା ଡିଗ୍ନିଟି ଅଫ୍ ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ଯେଉଁ କଟ୍ୟୁକ୍ତି ଆମେ ବଚନ ମାଧ୍ୟମରେ କହୁ, ସେଗୁଡ଼ିକରୁ ନିଜକୁ ନିବୃତ୍ତ ରଖିବା, ରିନାଉନ୍ସ କରିବା ବା ପରିତ୍ୟାଗ କରିବା। ଏଇସବୁ ଜିନିଷ କରିବା। ଆଉ କ'ଣ ନା to value and preserve the rich heritage and of our composite culture. ଆମର ସଂସ୍କୃତିକୁ, ଆମର ଯେଉଁ ହେରିଟେଜ୍ ଅଛି, ପୁରୁଣା ଐତିହାସିକ ଐଶ୍ୱର୍ଯ୍ୟ ଅଛି, ତାକୁ ଆମେ ପ୍ରିଜର୍ଭ କରିବା ଏବଂ ତାକୁ ସମ୍ମାନ ଦେବା, ଭ୍ୟାଲ୍ୟୁ ଦେବା। Then protect and improve the natural environment, ପ୍ରାକୃତିକ ସମ୍ପଦକୁ ପ୍ରୋଟେକ୍ଟ କରିବା, including forest, lake, river, wildlife, and to have compassion for living creatures. ଜୀବେ ଦୟା, ଜୀବମାନଙ୍କୁ ଦୟା କରିବା, ୱାଇଲ୍ଡ ଲାଇଫକୁ ପ୍ରୋଟେକ୍ସନ୍ ଦେବା, ରିଭରକୁ ପ୍ରୋଟେକ୍ସନ୍ ଦେବା, ଫରେଷ୍ଟକୁ ପ୍ରୋଟେକ୍ସନ୍ ଦେବା, ଏଇଟା ବି ଆମର ଡ୍ୟୁଟି। ଠିକ୍ ଅଛି? ତେଣୁ ଏଠି ଆନ୍ସର ହେବ କ'ଣ? ଅଲ୍ ଅଫ୍ the above. ତାପରେ ଦେଖିବା ଆଉ କ'ଣ କ'ଣ ରହିଛି। ସେହିପରି ଲାଷ୍ଟ ଫୋର୍ ଆମେ ଦେଖିବା ବର୍ତ୍ତମାନ ଡ୍ୟୁଟି। ଏକରେ ହେଉଛି ଡେଭଲପ୍ the scientific temper. ଆମ ଭିତରେ ସାଇଣ୍ଟିଫିକ୍ ଟେମ୍ପାରମେଣ୍ଟ ରହିବା ଦରକାର। ଠିକ୍ ଅଛି? ବୈଜ୍ଞାନିକ ଯୁକ୍ତି ଖୋଜିବା ଦରକାର। ହ୍ୟୁମାନିଜିମ୍ ରହିବା ଦରକାର, ମାନବିକତା। Spirit of enquiry and reform. ଆମ ଭିତରେ ଏନକ୍ୱାରି ଅର୍ଥାତ୍ ଜାଣିବାର ଇଚ୍ଛା, ଜିଜ୍ଞାସା ଥିବା ଦରକାର। ପ୍ରତ୍ୟେକ ଜିନିଷର ଅନ୍ଧ ଭାବରେ ବିଶ୍ୱାସ ନ କରିକି ତାକୁ ରିଆଲିଟିକୁ ଜାଣିବା ଏବଂ ରିଫର୍ମ ଆଣିବା ଦରକାର। ଆମ ଭିତରେ ଯଦି ଚେଞ୍ଜ ଦରକାର ହେଉଛି, ପରିବର୍ତ୍ତନର ଦରକାର ହେଉଛି, ତାକୁ ଆମେ ପରିବର୍ତ୍ତନ କରିବା ଦରକାର। ତେଣୁ ସେଇ ଟେମ୍ପାରମେଣ୍ଟକୁ ଆମ ଭିତରେ ରଖିବା। Safeguard public property and to abjure violence. ଭାଇଲେନ୍ସକୁ, ଅହିଂସାକୁ କ'ଣ କରିବା? ଅହିଂସାକୁ ପ୍ରୋଟେଷ୍ଟ କରିବା ଏବଂ ପ୍ରପର୍ଟିକୁ, ପବ୍ଲିକ ପ୍ରପର୍ଟିକୁ ସେଫଗାର୍ଡ ଦେବା। Then strive towards excellence in all spheres of individual and collective activity. ଠିକ୍ ଅଛି? ପ୍ରତ୍ୟେକ ସ୍ଫିୟରରେ ଯିଏ ଯୋଉଠିକୁ ଯାଉଛି ଯାଉ, ଯୋଉ କାମ କରୁଛି କରୁ, କିନ୍ତୁ ଏକ୍ସିଲେଣ୍ଟ ହେବା ଦରକାର। ଠିକ୍ ଅଛି? So that the nation constantly rise to higher levels, so that ଆମ ଦେଶ ଉପରକୁ ଯାଇପାରିବ। Then to provide opportunities for education to children between 6 ରୁ 14 years.
ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟୁଟି ହେଉଛି 6ରୁ 14 ବର୍ଷ ତାଙ୍କର ଛୁଆମାନଙ୍କୁ ଏଜୁକେସନର ଅପରଚ୍ୟୁନିଟି ସେମାନଙ୍କୁ ଦେବେ। ତେଣୁ ଏଠି ଆନ୍ସାର କୋଉଟା ହେବ? ଅଲ୍ ଅଫ୍ the above. ଏଇଗୁଡ଼ିକ ହେଉଛି 11ଟି ଆମର ଡ୍ୟୁଟି। ଦେନ୍ 30କୁ ଯିବା। Which of the following freedoms are guaranteed to citizens of India under Article 19 of the Constitution? ଠିକ ଅଛି, କୋଉ କୋଉ ଫ୍ରିଡମ୍ ଗୁଡ଼ିକ ଆମର ଅଛି, ଆର୍ଟିକଲ 19ରେ ଆମକୁ ପ୍ରଦାନ କରାଯାଇଛି ବା ଆମ କନଷ୍ଟିଟ୍ୟୁସନ, ସମ୍ବିଧାନ ଆମକୁ ଦେଇଛି? Freedom of speech and expression. ଠିକ ଅଛି, କାହାରିକୁ ହର୍ଟ ନ କରିକି ଯଦି କୌଣସି ସ୍ପିଚ୍ ଆମେ ଦଉ, ସେଟା ଦେଇପାରିବା। ଏକ୍ସପ୍ରେସନ୍ ଆମେ ଏକ୍ସପ୍ରେସ୍ କରିପାରିବା। Freedom of assembly without arms. ଅସ୍ତ୍ରଶସ୍ତ୍ର ନ ଧରିକି ଯଦି ଆମେ ଏକତ୍ରିତ ହେବା ପାଇଁ ଚାହୁଁ, କିଛି ଲୋକ ରୁଣ୍ଡ ହେବା ପାଇଁ, ତାହେଲେ ଆମେ ହେଇପାରିବା, କିନ୍ତୁ ୱେପନ୍ସ ରହିବନି ଯେମିତି। ଫ୍ରିଡମ୍ ଅଫ୍ ଆସୋସିଏସନ୍, ଆମେ ଦଳ ଗଢ଼ିପାରିବା, ଯେକୌଣସି ଗଢ଼ିପାରିବା ଦଳ, କ୍ଲବ ଗଢ଼ିପାରିବା, ସଂଘ ଗଢ଼ିପାରିବା। Freedom of movement throughout the territory of India. ଭାରତର ଟେରିଟୋରିରେ ଯେତେ ଜାଗା ଅଛି, ଯୁଆଡ଼େ ଚାହିଁବା ଆମେ ଯାଇପାରିବା। କେତେ ଜାଗାରେ ଆମର ରେଷ୍ଟ୍ରିକ୍ସନ୍ସ ଅଛି, ବଟ୍ ସବୁଆଡ଼େ ଆମେ ଯାଇପାରିବୁ। Freedom to reside and settle in any part of the country. ଆମେ ଯେକୌଣସି ଜାଗାରେ ରହିପାରିବା ଏବଂ ସେଟେଲ୍ ହେଇପାରିବା ଯେକୌଣସି ପାର୍ଟରେ। କେବଳ ଜାମ୍ମୁ କାଶ୍ମୀରରେ ସେଟା ନଥିଲା, ଏବେ ପର୍ଯ୍ୟନ୍ତ ସେଟା କନଫର୍ମ ହେଇନି, ତେଣୁ ସେଠି ଆମେ ସେଟେଲ୍ ହେଇପାରିବାନି। ବଟ୍ ଆଦର ଟେରିଟୋରି, ଯେଉଁ ଇଣ୍ଡିଆନ୍ ଟେରିଟୋରି ଅଛି, ସେଠି ଆମେ ବସତି ସ୍ଥାପନ କରିପାରିବା। Freedom to practice any profession. ଯେକୌଣସି କାମ ଆମେ କରିବା ପାଇଁ ଚାହିଁବା, କରିପାରିବା, ଆମକୁ କେହି ବାରଣ କରିପାରିବେ ନାହିଁ। ଏଇଟା ଆମକୁ ସମ୍ବିଧାନ ଆମକୁ ଏଇ ଫ୍ରିଡମ୍ ଗୁଡ଼ିକ ଦେଇଛି। ତେଣୁ ଏଠି ଆନ୍ସାର କୋଉଟା ହେବ? ଅପସନ୍ ଜି, ଅର୍ଥାତ୍ ଅଲ୍ ଅଫ୍ the above. ତ ଏଇଗୁଡ଼ିକ ହେଉଛି ଥିଲା 30ଟି MCQ ମାଧ୍ୟମରେ ଆମର କନଷ୍ଟିଟ୍ୟୁସନ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତେଣୁ ଯେଉଁମାନେ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ ଦେବା ପାଇଁ ଚାହୁଁଥାନ୍ତି, ଯେଉଁଥିରେ କି ଷ୍ଟାଟିକ୍ ଜିକେ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ସେଠି ବା ପାର୍ଟ, ସେମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରିପେୟାର ହେଇକି ଯାଆନ୍ତୁ। ଠିକ୍ ଅଛି, କାରଣ ବିନା କନଷ୍ଟିଟ୍ୟୁସନରେ ବା କନଷ୍ଟିଟ୍ୟୁସନ ଉପରୁ କ୍ୱେଶ୍ଚନ୍ ନ ପଡ଼ିକି ଏକ୍ଜାମ ହେବା ବହୁତ rare cases. So this was all that I have for today's video. Be a careerist and always be inside the culture of success. Thank you for watching.